ଶିଷ୍ୟାः, ଅଦ୍ୟ ସର୍ବେଭ୍ୟଃ ସ୍ୱାଗତମ୍ ଅଭିନନ୍ଦନ ଚ। अस्मिन् କାଳାଂଶେ ବୟଂ ସର୍ବେ ସେବା ହି ପରମୋ ଧର୍ମଃ ବିଷୟସ୍ୟ ଅଭ୍ୟାସକାର୍ଯ୍ୟं କରିଷ୍ୟାମः। ପିଲାମାନେ, ଆମେ ଗତ କାଳାଂଶରେ, ପିଲାମାନେ, ଗତ କାଳାଂଶରେ ମୁଁ ତୁମମାନଙ୍କୁ ଏଇ ଯେଉଁ ସେବା ହି ପରମ ଧର୍ମ ବିଷୟଟି ପଢ଼ାଇ ବୁଝାଇଥିଲି, କିଛି ଶ୍ରେଣୀ ପାଠ କରାଇଥିଲି ଏବଂ ଘର ପାଠ ମଧ୍ୟ ଦେଇଥିଲି। ଘର ପାଠରେ ଦେଇଥିଲି ଅଭ୍ୟାସ କାର୍ଯ୍ୟ ଥିବା 2 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଘରେ କରି ଆଣିବା ପାଇଁ। ବର୍ତ୍ତମାନ ମୁଁ ଆଜି ସେଇ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବି। ତୁମେମାନେ ଖାତାରେ ଯଦି କରିଥିବ ମିଳେଇ ନେବ, ଯଦି ନ କରିଥିବ ତାହେଲେ ତାକୁ ଆଉଥରେ କରିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟକୁ ଆସିବା। ପିଲାମାନେ, ଅଭ୍ୟାସ କାର୍ଯ୍ୟକୁ ଆସ। ଦେଖ, ଆମେ 1 ନମ୍ବରକୁ ଯିବା। 1 ନମ୍ବରର ଯେଉଁ ପ୍ରଶ୍ନ ଗୁଡ଼ିକ ପିଲେ ରହିଛି, ମୁଁ ତାକୁ କରିସାରିଛି ଗତ ଶ୍ରେଣୀ କାର୍ଯ୍ୟରେ, ଗତ କାଳାଂଶରେ ହେଇଛି, ତଥାପି ଆଉଥରେ କହିଦେଉଛି, ଶୁଣିମା। ଏକ ପଦରେ ଉତ୍ତରଂ ଲିଖତ, ଗୋଟିଏ ପଦରେ ଉତ୍ତର ଲେଖ। 1 ନମ୍ବର କର ପ୍ରଶ୍ନ ଅଛି, ସଂଗ୍ରାମେ କେ ଆହତାଃ? ନା ସଂଗ୍ରାମେ ଅନେକ ସୈନ୍ୟାଃ ଆହତାଃ। ସଂଗ୍ରାମରେ ବା ଯୁଦ୍ଧରେ କେଉଁମାନେ ଆହତ ହୋଇଥିଲେ? ସୈନ୍ୟମାନେ ଆହତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଯୁବକସ୍ୟ ଅନୁରୋଧନ କେ ଉଦ୍ବୁଦ୍ଧାଃ? ନା ଯୁବକସ୍ୟ ଅନୁରୋଧନ ଗ୍ରାମ୍ୟ ଯୁବକାଃ ଉଦ୍ବୁଦ୍ଧାଃ। ତା ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱର ପ୍ରାପ୍ତେଃ ସରଳଃ ମାର୍ଗଃ କଃ? ନା ଈଶ୍ୱର ପ୍ରାପ୍ତେଃ ସରଳଃ ମାର୍ଗଃ ନିଷ୍କାମ ସେବା। ପରବର୍ତ୍ତୀ ପ୍ରଶ୍ନ, ହେନେରୀ ଡୁନାଣ୍ଟଃ କଦା ଦିବଙ୍ଗତଃ? ହେନେରୀ ଡୁନାଣ୍ଟଃ 1910 ଖ୍ରୀଷ୍ଟାବ୍ଦେ ଦିବଙ୍ଗତଃ। ବୁଝିପାରିଲେ ପିଲାମାନେ? ତାପରେ ମୋର ପ୍ରଶ୍ନ ଅଛି, କହ ରେଡ଼କ୍ରସ୍ ସଂସ୍ଥାୟାः ପ୍ରତିଷ୍ଠାତା? କିଏ ରେଡ଼କ୍ରସ୍ ସଂସ୍ଥାର ପ୍ରତିଷ୍ଠାତା? ନା ହେନେରୀ ଡୁନାଣ୍ଟଃ ରେଡ଼କ୍ରସ୍ ସଂସ୍ଥାୟାः ପ୍ରତିଷ୍ଠାତା। ବର୍ତ୍ତମାନ ପିଲାମାନେ, 1 ନମ୍ବର ସମସ୍ତେ ବୁଝିପାରିଲ। ଯଦି କିଛି ଡାଉଟ୍ ଅଛି, ମୋତେ ଡାଉଟ୍ କ୍ଲିୟର କ୍ଲାସ୍ରେ ପଚାରିପାରିବ। ବର୍ତ୍ତମାନ ପିଲାମାନେ, 2 ନମ୍ବରକୁ ଆସିବା। 2 ନମ୍ବରର ପ୍ରଶ୍ନ ଅଛି, ବନ୍ଧନୀ ମଧ୍ୟସ୍ଥ ଯଥାର୍ଥ ପଦୈଃ ଶୂନ୍ୟସ୍ଥାନାନି ପୂରୟତ। ବନ୍ଧନୀ ମଧ୍ୟରୁ ଯଥାର୍ଥ ପଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, 2 ନମ୍ବର କରେ ଅଛି, ତ୍ୱଂ ଜଳଂ ଡ୍ୟାସ୍ ଦଦାତୁ ଦେହି। ତ୍ୱଂ ଜଳଂ ଦେହି, ବୁଝିଲ? ତାପରେ ଅଛି, ଯୂୟଂ ସୈନିକାନାଂ ପ୍ରାଣାନ୍ ଡ୍ୟାସ୍, ଯୂୟଂ ସୈନିକାନାଂ ପ୍ରାଣାନ୍ ରକ୍ଷତ। ନାଇଁ, ଏ ଯେଉଁ ରକ୍ଷତ, ଏଗୁଡ଼ା ରକ୍ଷତ ହେଉଛି ଆମର ମଧ୍ୟମ ପୁରୁଷ ବହୁବଚନାନ୍ତ କ୍ରିୟା। ବୁଝିଗଲେ ପିଲାମାନେ? ଏଇଟା ସେମିତି ଦେହି, ସେମିତି ଉତ୍ତମ ପୁରୁଷ ଏକବଚନାନ୍ତ କ୍ରିୟା। ତାପରେ ପିଲାମାନେ ଦେଖ, ଆର୍ତ୍ତନାଦ ମର୍ମଭେଦୀ ଡ୍ୟାସ୍ ଆସିତ୍। ବୁଝିଲା? ତାପରେ ଅଛି, ଏକା ରେଡ଼କ୍ରସ୍ ସଂସ୍ଥା ଡ୍ୟାସ୍ ଘଟିତା। ଡ୍ୟାସ୍ ରେଡ଼କ୍ରସ୍ ସଂସ୍ଥାୟାः ପ୍ରତିଷ୍ଠାତା ହେନେରୀ। ବୁଝିଲେ ପିଲାମାନେ? ତାପରେ 3 ନମ୍ବରକୁ ଆସ ପିଲେ। 3 ନମ୍ବରର ଅଛି କ'ଣ ନା ମାତୃଭାଷାୟା ଅନୁବାଦଂ କୁରୁତ। ମାତୃଭାଷାରେ ଅନୁବାଦ କର। ଯୁଦ୍ଧେ ଅନେକ ସୈନ୍ୟାଃ ଆହତାଃ। ଆମେ ଅନୁବାଦରେ ଲେଖିବା କ'ଣ? ପୁରା ଅନୁବାଦ କରିଦେବା ଓଡ଼ିଆରେ, ଯୁଦ୍ଧରେ ଅନେକ ସୈନିକ ଆହତ ହେଲେ। ପରବର୍ତ୍ତୀ ପ୍ରଶ୍ନ ଅଛି, ତେଷାମ ଆର୍ତ୍ତନାଦ ମର୍ମଭେଦୀ ଆସିତ୍। ସେମାନଙ୍କର କରୁଣ ଚିତ୍କାର ହୃଦୟ ବିଦାରକ ଥିଲା। ତା ପରବର୍ତ୍ତୀ ଅଛି ପ୍ରଶ୍ନ, ନିଷ୍କାମ ସେବା ଈଶ୍ୱର ପ୍ରାପ୍ତେଃ ସରଳ ମାର୍ଗ। କାମନା ଶୂନ୍ୟ ସେବା ବା କାମନା ରହିତ ସେବା ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ ବା ସହଜ ପଥ। ପରବର୍ତ୍ତୀ ପ୍ରଶ୍ନ ଅଛି, ଏତେନ ବିଶ୍ୱ ଶାନ୍ତି ସମ୍ଭବିଷ୍ୟତି। ଅନୁବାଦରେ ଲେଖିବା କ'ଣ ନା ଏହା ଦ୍ୱାରା ବିଶ୍ୱ ଶାନ୍ତି ସମ୍ଭବ ହେବ। ପିଲେ, ତା ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ନା ପୁରସ୍କାର ରାଶି ଲୋକସେବାର୍ଥଂ ସମର୍ପିତବାନ।
ପୁରସ୍କାର ଧନରାଶିକୁ ଜନସେବା ପାଇଁ ସମର୍ପଣ କଲେ। ବର୍ତ୍ତମାନ ପିଲାମାନେ, ଆମର 1 ନମ୍ବର, 2 ନମ୍ବର, 3 ନମ୍ବର ସରିଯାଇଛି। ଏବେ ଆସିବା ଆମେ 4 ନମ୍ବରକୁ। ଦେଖ ପିଲାମାନେ, 4 ନମ୍ବର ଅଛି ଶୁଦ୍ଧ ପଦଂ ରଚୟତ। କେତେ ଗୁଡ଼ିଏ ଅକ୍ଷର ଏପଟ ସେପଟ ଅଛି, ଗୋଟେ ଶବ୍ଦର ଅନେକ ଅକ୍ଷର ସବୁ ଏପଟ ସେପଟ ହେଇଛି, ଆମେ ତାକୁ ଠିକ୍ କରିବା। ଦେଖ, ର ଜ ଘୋ ନ ଗ ମ, ମର ହଳନ୍ତ, ଘୋର ଗର୍ଜନମ। ତାପରେ ଦେଇଛି ବା ତ ସ ପି ମ ନର ହଳନ୍ତ, ସମର୍ପିତବାନ, ଠିକ୍ କରିଦେବାକୁ। କ୍ର ରେ ସ ଡ଼ ସ୍ଥା ସ, ରେଡ଼କ୍ରସ୍ ସଂସ୍ଥା। ତାପରେ ଅଛି ବାସ୍ କା ସେ ନି ମ, ନିଷ୍କାମ ସେବା। ପିଲାମାନେ, ଏଇଠିକି ମୁଁ ତୁମକୁ କହିଦେଉଛି, ତୁମେମାନେ ପରୀକ୍ଷାରେ ୟାକୁ ହିଁ ବି ଭୁଲ କରୁଛ, ତେଣୁ ଧ୍ୟାନ ସହକାରେ ୟାକୁ ଦେଖିବ। ତାପରେ ପିଲାମାନେ, ସ୍ତମ୍ଭ ମେଳନ କୁରୁତ 5 ନମ୍ବର ଅଛି। ଦେଖ, କ ସ୍ତମ୍ଭରେ ଅଛି ପ୍ରାଣାନ, ଜନସେବା, ମାନବ ସେବା, ସନ୍ୟାହା, ମାତା। ଖ ସ୍ତମ୍ଭରେ ଅଛି କୁରୁତ, ଧାର୍ମିକୀ, ରକ୍ଷତ, ମାଧବ ସେବା, ଆହତାହା। ଆମେ ଯୋଡ଼ିବା ପ୍ରାଣାନ ରକ୍ଷତ, ଜନସେବା କୁରୁତ, ମାନବ ସେବା, ମାଧବ ସେବା, ସନ୍ୟାହା, ଆହତାହା, ମାତା, ଧାର୍ମିକୀ। ସରିଗଲା ପିଲାମାନେ। ବର୍ତ୍ତମାନ 6 ନମ୍ବରକୁ ଆସିବା। ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ଏଇ ଯେଉଁ ପଦ ତଳେ ଗାର ଦିଆହେଇଛି, ଆମେ ତାକୁ ଠିକ୍ କରି ଲେଖିବା। ଦେଖ ପିଲେ, ଦେଇଛି ତ୍ୱଂ ପ୍ରାଣାନ ରକ୍ଷତୁ। କ'ଣ ହବ? ତ୍ୱଂ ପ୍ରାଣାନ ରକ୍ଷ, ନାଇଁ, ଉତ୍ତମ ପୁରୁଷ ଏକ ବଚନାନ୍ତ କ୍ରିୟା। ତାପରେ ଦେଇଛି ତସ୍ୟ ଆହ୍ୱାନମ ଆସନ, ଆସନ ନାହିଁ ପିଲେ, ତସ୍ୟ ଆହ୍ୱାନମ ଆସିତ। ତାପରେ ଦେଇଛି ଭବନ୍ତଃ ତତ୍ର ଆଗଚ୍ଛତ। ଏଇଟା ପିଲେ ଭବନ୍ତଃ ତତ୍ର ଆଗଚ୍ଛତ ନୁହେଁ, ଯୁୟଂ ତତ୍ର ଆଗଚ୍ଛତ, କାରଣ ଆଗଚ୍ଛତ ହେଉଛି ମଧ୍ୟମ ପୁରୁଷର ବହୁବଚନାନ୍ତ କ୍ରିୟା। ବୁଝିଲା? ତାପରେ ପିଲାମାନେ ଦେଇଛି ଆହତାଃ ଚିତ୍କାରଂ କୃତବାନ, ଆହତାଃ ଚିତ୍କାରଂ କୃତବାନ। ଏଇଟା କୃତବାନ ନୁହଁ, କୃତବନ୍ତଃ। ତାପରେ କହିଲା ଅନେକାଃ ସୈନ୍ୟାଃ ମୃତାଃ। ଏଇଟା ଅନେକାଃ ନୁହଁ, ଅନେକ ସୈନ୍ୟାଃ ମୃତାଃ। ବୁଝିପାରିଲ ପିଲାମାନେ? କର୍ତ୍ତା ଅନୁସାରେ ସବୁ କ୍ରିୟା ହେବ। ଯେଉଁଠି କର୍ତ୍ତା ତଳ ଅଣ୍ଡରଲାଇନ୍ ଅଛି, ସେଇଟା କ୍ରିୟା ଅନୁସାରେ କର୍ତ୍ତାକୁ କରିବା। ବର୍ତ୍ତମାନ ପିଲାମାନେ, 7 ନମ୍ବରରେ କେତେ ଗୁଡ଼ିଏ ଶବ୍ଦ ଦେଇଦେଇଛି, ଆମେ ତା ଦେହରୁ କେଉଁ କେଉଁ ଶବ୍ଦ ଗୁଡ଼ିକ କ୍ରିୟାପଦ ବାଛିବା। ଦେଖ, ଦେଇଛି ଚିତ୍କାର, ଦେହି, ଏତେନ, ପଶ୍ୟତ, ଆଗଚ୍ଛତ, ଭବନ୍ତ, ପ୍ରାପ୍ତବାନ, ସୈନ୍ୟାଃ, ଆସିତ, ବୟମ। ପିଲାମାନେ, ତୁମକୁ ପୂର୍ବରୁ ମୁଁ କହିଛି, ଆମର ଶବ୍ଦ ରୂପ ରୁ କର୍ତ୍ତା, ଧାତୁ ରୂପରୁ କ୍ରିୟା ଆସେ। ବର୍ତ୍ତମାନ ଦେଖିବା କେଉଁ ଗୁଡ଼ିକ ଭିତରେ କ୍ରିୟା। ଦେଖ ପିଲେ, ଦେହି ନାଇଁ, ପଶ୍ୟତ, ଚିତ୍କାରଟା ନୁହଁ, ଏତେନ ନୁହଁ, ପଶ୍ୟତ ଅଛି। ତାପରେ ଆଗଚ୍ଛତ, ଭବନ୍ତଃ ନୁହଁ, ପ୍ରାପ୍ତବାନ ହେବ, ସନ୍ୟାହା ନୁହଁ ପିଲେ, ଆସିତଟା ହେବ, ବୟମ ନୁହଁ, ବୟମ, ସନ୍ୟାହା ଆଉ ଭବନ୍ତଃ, ଆଉ କ'ଣ ରହିଲା? ଏତେନ, ଚିତ୍କାର, ଏଗୁଡ଼ା ସବୁ କର୍ତ୍ତା ପଦକୁ ପଳେଇବ। ବୁଝିଲେ ପିଲେ? ଆଉ ଏଇ ଯେଉଁ ଦେହି, ପଶ୍ୟତ, ଆଗଚ୍ଛତ, ପ୍ରାପ୍ତବାନ, ଆସିତ। ପିଲେ, ତମର ବହି ଦେଇଦେଇଛି ପଶ୍ୟତ, ସେଇଟା ପଶ୍ୟତ, ପଶ୍ୟତ, ଆଗଚ୍ଛତ, ପ୍ରାପ୍ତବାନ, ଆସିତ, ଦେହି, ଏଗୁଡ଼ା ସବୁ ହେଉଛି କ୍ରିୟାପଦ। ବର୍ତ୍ତମାନ ପିଲେ, ଆମେ 8 ନମ୍ବରକୁ ଆସିବା। କ'ଣ କରିବା? ବାକ୍ୟ ଗଢ଼ିବା। କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ନେଇ ବାକ୍ୟ ଗଢ଼ିବା। ଦେଖ, ଦେହି, ରକ୍ଷ, ଭବତ, ପଶ୍ୟତ, ବର୍ଦ୍ଧୟତ, ଆଗଚ୍ଛତ। ଦେହି ବାକ୍ୟ ଆମେ ଗଢ଼ିଛେ। ତୁମେ ଯଦି ପାରିବ ଅନ୍ୟ ବାକ୍ୟ ଲେଖିପାରିବ ତମ ମନକୁ, କିନ୍ତୁ କର୍ତ୍ତା କ୍ରିୟା ଠିକ୍ କରି ଲେଖିବ। ତ୍ୱଂ ଜଳଂ ଦେହି ରକ୍ଷ, ସୈନିକାନାଂ ପ୍ରାଣାନ୍ ରକ୍ଷ, ଭବତ, ଯୁୟଂ ସର୍ବେ ସୁସ୍ଥଃ ଭବତ, ପଶ୍ୟତ, ଯୁୟଂ ସର୍ବେ ସମଦୃଷ୍ଟ୍ୟା ପଶ୍ୟତ, ବର୍ଦ୍ଧୟତ, ବନ୍ଧୁତାଂ ବର୍ଦ୍ଧୟତ, ଆଗଚ୍ଛତ, ଯୁୟଂ ଅତ୍ର ଆଗଚ୍ଛତ। ଏଇଭଳି ମୁଁ ବାକ୍ୟ ଗୁଡ଼ିକ ଲେଖିଛି। ତୁମେ ଯଦି ଏହାର ଆଉ କିଛି ସରଳ ବାକ୍ୟ ଲେଖିପାରିବ ଆହୁରି ଭଲ, କିନ୍ତୁ ସବୁ କର୍ତ୍ତା କ୍ରିୟା ଠିକ୍ କରି ଲେଖିବ। ବର୍ତ୍ତମାନ ପିଲାମାନେ ଦେଖିବା, 9 ନମ୍ବରକୁ ଯିବା। ସନ୍ଧି ବିଚ୍ଛେଦଂ କୁରୁତ। ଅତୀବ, ଅତି ଯୁକ୍ତ ଇବ, କଶ୍ଚିତ୍, କହ ଯୁକ୍ତ ଚିତ୍, ତତ୍ରୈବ, ତତ୍ର ଯୁକ୍ତ ଏବ, ପୁରସ୍କୃତଃ, ପୁରଃ ଯୁକ୍ତ କୃତଃ, ଖ୍ରୀଷ୍ଟାବ୍ଦେ, ଖ୍ରୀଷ୍ଟ ଯୁକ୍ତ ଅବ୍ଦେ। ବର୍ତ୍ତମାନ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟର ସମସ୍ତ ଅଭ୍ୟାସ ସରିଯାଇଛି। ମୁଁ ତୁମ ପାଇଁ କିଛି ଘର ପାଠ ରଖୁଛି ବୋଲି ଶୁଣ। ଆମ ଏଇ ଯେଉଁ ବହିର 61 ପୃଷ୍ଠା, ଏ ସଂସ୍କୃତ ବହିର ଅଭ୍ୟାସ କାର୍ଯ୍ୟ ପରେ ଦେଇଛି 61 ପୃଷ୍ଠା ଆଉ 62 ପୃଷ୍ଠା ଯେଉଁ ଲେଖା ହେଇଛି ତବ କୃତେ କରଣୀୟ, ମୁଁ ବୁଝେଇ ଦେଉଛି, ତୁମେମାନେ ତାକୁ ଘରେ କରିବ। ଦେଖ ପିଲେ, ସେ ଦେଇଛି ପଠ ଧାତୋ ଲୋଟ ଲକାର ରୂପାଣି। ପଠ ଧାତୁର ଲୋଟ ଲକାର ରୂପର ବ୍ୟବହୃତ ହୋଇଛି। ବୁଝିପାରିଲେ ପିଲାମାନେ? ଦେଖ, ଏଇ ଯେଉଁ ତମ ମନରେ ସ୍ୱତଃ ପ୍ରଶ୍ନ ଆସିବ ଯେ ଲୋଟ ଲକାର କ'ଣ? ପୂର୍ବରୁ ପିଲାମାନେ ମୁଁ ତୁମକୁ କହିଛି, ଆମର ଯେଉଁ କାଳକୁ ଆମେ କ'ଣ କହୁଛେ ନା ଲକାର ବୋଲି କହୁଛେ। ବୁଝିପାରିଲେ ପିଲାମାନେ? ଏଇ ଯେଉଁ ଲକାର ଆମର କେତେ 10 ପ୍ରକାର ଅଛି। ଆମେ ତାକୁ ଆଗକୁ ଅଧିକ ପାଠ ପଢ଼ିଲେ ଜାଣିବା, କିନ୍ତୁ ଆମେ ବର୍ତ୍ତମାନ ତୁମେ କ'ଣ ପଢ଼ିବ? 5ଟି ଲକାର ପଢ଼ିବ। ବୁଝିହେଲା? ସେଇ ଯେଉଁ 5ଟି ଲକାରରୁ ଲୋଟ ଲକାର ଗୋଟିଏ, ଯାହାକି ଆଦେଶ ବା ଅନୁଜ୍ଞା ଅର୍ଥରେ ତାର କ୍ରିୟା ଗୁଡ଼ିକ ରହିଥାନ୍ତି। ମନେ ରହିଲା? ଲୁଟ୍ ଲକାର ହେଉଛି ଭବିଷ୍ୟତ କାଳ, ଲଙ୍ଗ ଲକାର ହେଉଛି ଅତୀତ କାଳ, ଲଟ୍ ଲକାର ହେଉଛି ବର୍ତ୍ତମାନ କାଳ। ତମେ ଏତିକି କାଳ, ଆଉ ଗୋଟେ ଆମର ବିଧିଲିଙ୍ଗ ଲକାର ଅଛି ଉଚିତ ଅର୍ଥରେ, ତମେ ସେଇଟାକୁ ଉଚିତ ବା ସମ୍ଭାବନା ଅର୍ଥରେ ତମେ ଏଇ 5ଟି ଲକାର ପଢ଼ିବ। କ'ଣ କ'ଣ ପିଲା ମନେ ରଖିଲ? ପ୍ରଥମେ ହେଲା ଲଟ୍ ଲକାର ବର୍ତ୍ତମାନ କାଳ, ଦ୍ୱିତୀୟରେ ହେଲା ଲଙ୍ଗ ଲକାର ଅତୀତ କାଳ, ତୃତୀୟରେ ହେଲା ଲୁଟ୍ ଲକାର ଭବିଷ୍ୟତ କାଳ, ଚତୁର୍ଥରେ ହେଲା ଲୋଟ ଲକାର ଆଦେଶ ବା ଅନୁଜ୍ଞା ଅର୍ଥରେ ତାର କ୍ରିୟା ଗୁଡ଼ିକ ଯାଇଥାଏ। ତାପରେ ବିଧିଲିଙ୍ଗ ଲକାର, ଯାହାକି ଉଚିତ ଆଉ ସମ୍ଭାବନା ଅର୍ଥରେ ଯେଉଁ କ୍ରିୟା ଗୁଡ଼ିକ ଥିବ, ଏଇ ବିଧିଲିଙ୍ଗ ଲକାର କ୍ରିୟା ଗୁଡ଼ିକ ସେଠି ବ୍ୟବହୃତ ହେବ। ବର୍ତ୍ତମାନ ପିଲାମାନେ, ଆମର ଏଇ ଯେଉଁ ସେବା ହିଁ ପରମ ଧର୍ମ ବିଷୟଟିରେ ସବୁ ଲୋଟ ଲକାରର କ୍ରିୟା ଆଦେଶ ବା ଅନୁଜ୍ଞା ଅର୍ଥରେ ବ୍ୟବହୃତ ହୋଇଛି। ଦେଖ, ପଠ ଧାତୁର ଆମର ଲୋଟ ଲକାରର କ୍ରିୟା ଏକ ବଚନ, ଦୁଇ ବଚନ, ବହୁବଚନ କିଭଳି ବ୍ୟବହୃତ ହୋଇଛି। ଦେଖ, ଏକ ବଚନ ପଠତୁ, ପଠତା, ପଠନ୍ତୁ, ପ୍ରଥମ ପୁରୁଷ। ମଧ୍ୟମ ପୁରୁଷ ପଠ, ପଠତା, ପଠତ। ଉତ୍ତମ ପୁରୁଷ ପଠାନି, ପଠାବ, ପଠାମ। ଏଇଟା ହେଉଛି ଲୋ ଲକାର ପଠ ଧାତୁର ଏକ ବଚନ, ଦୁଇ ବଚନ, ବହୁବଚନ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ କ୍ରିୟା। ବୁଝିହେଲା ପିଲେ? ଏଇଭଳି ଏଇ ଯେଉଁ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷର କର୍ତ୍ତା ନେଇକି କ୍ରିୟାର ବ୍ୟବହାର ହେଇଛି। ଦେଖ, ଏଇ ଯେଉଁ ବକ୍ସରେ ଭବାନ ବା ସହ ପଠତୁ, ତାର ଦୁଇ ବଚନ ଭବନ୍ତୌ ତୌ, ସହର ତୌ, ଭବାନର ଭବନ୍ତୌ। ବୁଝିହେଲା? ଭବନ୍ତୌ ବା ତୌ ପଠତାମ, ତାର ଭବାନର ବହୁବଚନ ହେଲା ଭବନ୍ତଃ, ଆଉ ସହର ହେଲା ତେ। ଭବନ୍ତଃ ପଠନ୍ତୁ ବା ତେ ପଠନ୍ତୁ। ବୁଝିହେଲା ପିଲେ? ଇଏ ପ୍ରଥମ ପୁରୁଷର କର୍ତ୍ତା ସହ କ୍ରିୟା ଗୁଡ଼ିକ ଗଲା। ସେମିତି ମଧ୍ୟମ ପୁରୁଷ ଆସିବା, ତ୍ୱଂ ଯୁବାଂ ଜୁଏଂ, ତ୍ୱଂ ପଠ, ଯୁବାଂ ପଠତମ୍, ଜୁଏଂ ପଠତ। ମଧ୍ୟମ ପୁରୁଷ ଅହଂ ପଠାନି, ଆବାଂ ପଠାବ, ବୟଂ ପଠାମ। ଏଇଭଳି ତମର ଆସିଗଲା କ'ଣ? ପୁରୁଷ ଅନୁସାରେ ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ ଅନୁସାରେ ଲୋ ଲକାରର କ୍ରିୟା ଗୁଡ଼ିକ ଆସିଗଲା। ବର୍ତ୍ତମାନ ତମର ଯେଉଁ ଏଇଟା ହେଲା କ ଖ ଗରେ ଯେଉଁ ଦେଇଛି, ଏଇ ଯେଉଁ ଲୋ ଲକାରର ସହ ଯାହା ଦେଇଛି ଦେଖ, ପଠତୁ, କ୍ରୀଡ଼ତୁ ଦେଇଛି, ଆଉ ପଶ୍ୟ, ସ୍ମର, ବଦ ଦେଇଛି। ଏ ଧାତୁ ଆଉ ଅନେକ ଧାତୁ ଗୁଡ଼ିଏ ଦେଇଛି, ତାର କ୍ରିୟା ଗୁଡ଼ିକ ତମେ ନିଜେ ନିଜେ ଘରେ କରିବ ଏବଂ ଖାତାରେ ଲେଖିବ। ଦେଖ, କ୍ରୀଡ଼ତୁ, ପଠତୁ, ତାହେଲେ ଏଇଟା ପଶ୍ୟ କ'ଣ ହେବ? କ'ଣ ହେବ ପିଲା କହିଲ? ପଶ୍ୟତୁ ନାଇଁ? ସେମିତି ସ୍ମର କ'ଣ ହେବ ପିଲା କହିଲ? ହଁ, କୁହ, କିଏ କହିପାରିବ? ଶୀଘ୍ର କହିବା। କେହି ବୁଝିପାରୁନ କି ପିଲାମାନେ? ଯାହା ପଢ଼ା ହେଉଛି ବୁଝିପାରୁନ? ଆରେ ତୁମକୁ କହିଲି ପଠ ଧାତୁ, ପଠ ଧାତୁର ଲୋଟ ଲକାର। ଲୋଟ ଲକାର ମାନେ କ'ଣ ଜାଣିପାରୁଛ ନା ନାହିଁ? ଲୋଟ ଲକାର ହେଉଛି ଆଦେଶ ବା ଅନୁଜ୍ଞା ଅର୍ଥରେ କ୍ରିୟାର ପ୍ରୟୋଗ କରାଯାଇଛି। ବୁଝିପାରିଲ? ତେଣୁ ସିଏ ଦେଲା ପଠ ଧାତୁର ଦେଇଦେଲା, ତା ତଳେ ଯେଉଁ ଗରେ ଦେଇଛି ପଠତୁ, କ୍ରୀଡ଼ ଧାତୁ ଦେଲା, ଏଠି ପଶ୍ୟ ଦେଲା, ସେଇଟା କ'ଣ ହେବ? ପଶ୍ୟତୁ। ସେମିତି ସ୍ମର ଦେଇଛି, ସ୍ମରତୁ, ବଦ ଦେଇଛି, ବଦତୁ। ବୁଝିହେଲା? ତାପରେ ହେବ ଏଇଟା ବଦତାମ, ବଦ ବଦତାମ, ସ୍ମରତୁ ସ୍ମରତାମ, ପଶ୍ୟତୁ ପଶ୍ୟତାମ, କ୍ରୀଡ଼ତୁ କ୍ରୀଡ଼ତାମ। ଏଇଟା କ୍ରୀଡ଼ନ୍ତୁ, ପଶ୍ୟନ୍ତୁ, ସ୍ମରନ୍ତୁ, ବଦନ୍ତୁ। ବୁଝିପାରିଲ? ସ ତୌ ତେରେ ଏଇଭଳି ଯିବ। ସେମିତି ଏଠି ଦେଇଛି ଯେଉଁ ଆମର ମଧ୍ୟମ ପୁରୁଷରେ ତ୍ୱଂ, ପଠ କ୍ରୀଡ଼ା ପଶ୍ୟ ସ୍ମର ବଦ, ପଠତମ କ୍ରୀଡ଼ତମ ପଶ୍ୟତମ ସ୍ମରତମ ବଦତମ, ପଠତ କ୍ରୀଡ଼ତ ପଶ୍ୟତ ସ୍ମରତ ବଦତ। ବୁଝିପାରିଲେ ପିଲାମାନେ? ତାପରେ ସେମିତି ଦେଖ, ଏଠି ଦେଇଛି ଉତ୍ତମ ପୁରୁଷ ସେମିତି ଅହଂ ପଠାମି ପଠାନି କ୍ରୀଡ଼ାମି ପଶ୍ୟାମି ସ୍ମରାଣି ବଦାମି। ବଦାନି କରିବ ପିଲେ, ସ୍ମରାଣି ବଦାନି ହେଲା। ପଠାମି ପଠାନି, ଏଇଟା କ୍ରୀଡ଼ାନି, ପଶ୍ୟାନି, ସ୍ମରାଣି, ବଦାନି। ବୁଝିହେଲା? ସେମିତି ଏଇଟା ପଠାବ, କ୍ରୀଡ଼ାବ, ପଶ୍ୟାବ, ସ୍ମରାବ, ବଦାବ। ଏଇଟା ସେମିତି କ୍ରୀଡ଼ାମ, ପଶ୍ୟାମ, ସ୍ମରାମ, ବଦାମ। ବୁଝିହେଲା ପିଲେ? ଆକୁ ଘରେ ସବୁ କରିବ। ପିଲାମାନେ, ଆଜି ପାଇଁ ଆମର ଏଇ ଯେଉଁ ସେବାହି ପରମ ଧର୍ମର ସମସ୍ତ ଅଭ୍ୟାସ କାର୍ଯ୍ୟ ସରିଯାଇଛି। ଆମେ ତିନୋଟି କାଳାଂଶ ନେଇଥିଲେ ଏଇ ବିଷୟଟିକୁ ସାରିବା ପାଇଁ। ବର୍ତ୍ତମାନ ଆମର କାଳାଂଶ ସରିଯାଇଛି। ଯଦି ତୁମମାନଙ୍କର କିଛି, ସରି ପିଲାମାନେ, ଦୁଇଟି କାଳାଂଶ ନେଇଛେ। ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି ୟା ଭିତରେ, ତୁମେ ବୁଝିପାରୁନ, ତେବେ ତୁମେ ଆମେ ଯେଉଁ ଡାଉଟ୍ କ୍ଲିୟର କ୍ଲାସ୍ କରୁଛେ ସେଇଥିରେ ତୁମେମାନେ ମୋତେ ଡାଉଟ୍ କ୍ଲିୟର କ୍ଲାସ୍ରେ ପଚାରିପାରିବ। ଆଉ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ ମଧ୍ୟ କରିବ। ଧନ୍ୟବାଦ ପିଲାମାନେ।